ପାକିସ୍ତାନ ଉପରେ ପଡ଼ିଲା ଚଡ଼କ। ଚାମ୍ପିଅନ୍ସ ଟ୍ରଫି ବାହାର ହେବା ପରେ ନିଆଁରେ ଜଳୁଛି ପାକିସ୍ତାନ। ଚାମ୍ପିଅନ୍ସ ଟ୍ରଫି 2025ରୁ ବାଦ ପଡ଼ିବା ପରେ ପାକିସ୍ତାନ ମୁଣ୍ଡ କାମ କରୁନି। ଭାରତୀୟ ଟିମ୍ ପାକିସ୍ତାନ ବିପକ୍ଷ ମ୍ୟାଚ୍ ଜିତିବା ପାଇଁ 22 ପଣ୍ଡିତକୁ ବିସିସିଆଇ ନିଯୁକ୍ତି ଦେଇଥିଲା ବୋଲି ପାକିସ୍ତାନ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି। ଟିମ୍ ଇଣ୍ଡିଆ ଦୁବାଇ ଷ୍ଟାଡିୟମରେ ପହଞ୍ଚିବା ପୂର୍ବରୁ 7 ଜଣ ପଣ୍ଡିତ ତନ୍ତ୍ର ମନ୍ତ୍ର କରୁଥିଲେ ବୋଲି ଚର୍ଚ୍ଚା ଚାଲିଛି। ଏହାପରେ 22 ଜଣ ପଣ୍ଡିତ ମିଶି 11 ଜଣ ଖେଳାଳିଙ୍କ ଧ୍ୟାନ ହଟାଇଥିଲେ। ପାକିସ୍ତାନ ଗଣମାଧ୍ୟମ ଚର୍ଚ୍ଚା ଅନୁଯାୟୀ ଭାରତ ଗୁଣିଗାରେଡ଼ି କରି ମ୍ୟାଚ୍ ଜିତିଛି। ଭାରତକୁ ଜିତିବା ପାଇଁ 22 ଜଣ ପଣ୍ଡିତ ଦୁବାଇରେ ଥିଲେ। ସେମାନଙ୍କ ମଧ୍ୟରୁ 7 ଜଣ ମ୍ୟାଚ୍ ବେଳେ ଷ୍ଟାଡିୟମ ଭିତରେ ରହି ପାକିସ୍ତାନୀ ଖେଳାଳିଙ୍କ ଧ୍ୟାନ ହଟାଇଥିଲେ। ସେଥିପାଇଁ ପାକିସ୍ତାନ ଖେଳାଳି ଏକାଗ୍ରତା ରକ୍ଷା କରିପାରିନଥିଲେ। ଏହା ସହିତ ଭାରତ ୟୁଏଇ କ୍ରିକେଟ ବୋର୍ଡ ସହ ମିଶି ଏହି ମ୍ୟାଚ୍ ଲାଗି କଳା ପିଚ୍ ପ୍ରସ୍ତୁତ କରିଥିଲା। ହାର୍ଦ୍ଦିକ ପାଣ୍ଡ୍ୟା ମନ୍ତ୍ର ଫୁଙ୍କି ବୋଲିଂ କରୁଥିଲେ। ସୂଚନାଯୋଗ୍ୟ, ମ୍ୟାଚ୍ ପୂର୍ବରୁ ପାକିସ୍ତାନ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ପାକିସ୍ତାନ 241 ରନରେ ଅଲ୍ ଆଉଟ୍ ହୋଇଥିଲା। ମ୍ୟାଚ୍ରେ ସାଉଦ ସକିଲ ପାକିସ୍ତାନ ପାଇଁ ସର୍ବାଧିକ 62 ରନ୍ ପାରି ଖେଳିଥିଲେ। ସେହିଭଳି ମହମ୍ମଦ ରିଜୱାନ 46 ରନ୍ କରିଥିଲେ। ଭାରତ ପାଇଁ କୁଲଦୀପ ଯାଦବ ସର୍ବାଧିକ ତିନୋଟି ୱିକେଟ୍ ନେଇଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ଦୁଇଟି ଇମ୍ପୋର୍ଟାଣ୍ଟ ୱିକେଟ୍ ନେଇଥିଲେ। ସେ ପ୍ରଥମେ ବାବର ଆଜମ ଏବଂ ସାଉଦ ସକିଲକୁ ନିଜର ଶିକାର ବନାଇଥିଲେ। 242 ରନ୍ ଟାର୍ଗେଟକୁ ପିଛା କରିବାକୁ ଯାଇ ଭାରତ ଆକ୍ରାମକ ଷ୍ଟାର୍ଟ କରିଥିଲା। କ୍ୟାପ୍ଟେନ୍ ରୋହିତ ଶର୍ମା ଆଟାକିଂ କ୍ରିକେଟ ଖେଳିଥିଲେ। ତେବେ ଦଳୀୟ ସ୍କୋର 31 ରନ୍ ଥିଲାବେଳେ ରୋହିତ ଶର୍ମା ଆଉଟ୍ ହେଇଥିଲେ। ଏହାପରେ ପଡ଼ିଆକୁ ଓହ୍ଲାଇଥିଲେ ରନ୍ ମେସିନ୍ କିଙ୍ଗ କୋହଲି। ଏହାପରେ ବିରାଟ କୋହଲି, ଶୁଭମନ ଗିଲ୍ ଅର୍ଦ୍ଧଶତକୀୟ ଭାଗିଦାରୀ କରିଥିଲେ। ଗିଲ୍ ଅର୍ଦ୍ଧଶତକ ହାସଲ କରିବା ପୂର୍ବରୁ ପାଭିଲିୟନ ରିଟର୍ନ କରିଥିଲେ। ଏହାପରେ ଶ୍ରେୟସ ଆୟର ଓ କୋହଲିଙ୍କ ମଧ୍ୟରେ ଶତକୀୟ ପାର୍ଟନରସିପ୍ ହେଇଥିଲା। କୋହଲି 111ଟି ବଲରେ ଶତକ ହାସଲ କରିଥିଲା ବେଳେ ଶ୍ରେୟସ ଆୟର 56 ରନ୍ କରି ଆଉଟ୍ ହେଇଥିଲେ। ଦେଖିବାର କଥା ଆଗକୁ କ'ଣ ହେଉଛି। ଆପଣଙ୍କୁ କ'ଣ ଲାଗୁଛି, ଏହା କ'ଣ ସତ ନା ମିଛ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।